ତ କଟକରେ ମଧ୍ୟ ଆଜି ଡେପୁଟି ମେୟର ପାଇଁ ନିର୍ବାଚନ ରହିଛି। ସେ ବାବଦରେ ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କଟକରେ ତ ଡେପୁଟି ମେୟର ପାଇଁ ଆଶାୟୀ ଅନେକ ରହିଛନ୍ତି ଏବଂ ମହିଳାଙ୍କୁ ଏଥର ମିଳିବ ବୋଲି କୁହାଯାଉଛି, କାହିଁକିନା ଯେହେତୁ ମେୟର ସୁବାସ ସିଂ ରହିଛନ୍ତି। କିନ୍ତୁ କାହା ମୁଣ୍ଡରେ ଶିରୋପା ବନ୍ଧାଯାଇପାରେ ବା କିଏ ଡେପୁଟି ମେୟର ହୋଇପାରନ୍ତି, ତାକୁ ନେଇ ତ ଏବେ ବି ସସ୍ପେନ୍ସ ରହିଛି ଏବଂ 10ଟାରେ ପ୍ରକ୍ରିୟା ଆରମ୍ଭ ହୋଇଯିବ। ପୁରା ଚିତ୍ର କ'ଣ ଦେଖୁଛନ୍ତି ଆପଣ ସେଠାରୁ?
ସୁପ୍ରିୟା, ମୁଁ ଆପଣଙ୍କୁ କିଛି ଭିଜୁଆଲ୍ସ ପ୍ରଥମେ ଦେଖିବାକୁ ଚାହିଁବି। ଶହୀଦ ଭବନରେ ଯେଉଁ ଭବ୍ୟ ଆୟୋଜନ କରାଯାଇଛି ସିଏମସି ପକ୍ଷରୁ ବା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ, ଦିନ 10ଟା ବେଳେ ଡେପୁଟି ମେୟର ପାଇଁ ନାମାଙ୍କନ ପତ୍ର ଦାଖଲ କରାଯିବ। 11ଟାରୁ 12ଟା ମଧ୍ୟରେ ସ୍କ୍ରୁଟିନି ବା ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଏବଂ 1ଟା ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ 1:30ରେ ଭୋଟିଂ ହେବ। ଆମ ପାଖରେ ଯାହା ସୂଚନା ରହିଛି, ଯେହେତୁ ଶାସକ ଦଳ ବିଜେଡି ପକ୍ଷରୁ ଏକ ପ୍ରକାର ହୁଇପ୍ ଜାରି କରାଯାଇଛି, ଅନ୍ୟ କେହି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କ ସଭ୍ୟପଦ ମଧ୍ୟ ରଦ୍ଦ ହୋଇପାରେ। ଏବଂ ଅନ୍ୟ ବିଜେପି ଏବଂ କଂଗ୍ରେସ କଥା ଯଦି ଦେଖିବା, ଦୁଇଟି ଦଳ କୌଣସି ପ୍ରାର୍ଥୀ ଦେବେ ନାହିଁ, ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ଏବଂ ଡେପୁଟି ମେୟରଙ୍କ କଥା ଯାହା ଚର୍ଚ୍ଚା ହେଉଛି, ସବୁଠୁ ଆଗରେ ରହିଛନ୍ତି ଦମୟନ୍ତୀ ମାଝୀ, ଯିଏକି 49 ନମ୍ବର ୱାର୍ଡର, ତାଙ୍କ ନାଁ ଚର୍ଚ୍ଚା ହେଉଛି। ଆପଣ ଭିଜୁଆଲ୍ସ ଆପଣ ଦେଖିପାରୁଥିବେ ଏବଂ ଓଟିଭିରେ ପ୍ରଥମେ ଆମେ ଖବର ପ୍ରସାରଣ କରିଥିଲୁ ଦମୟନ୍ତୀ ମାଝୀଙ୍କ ନାଁ, ଯେତେବେଳେ ଡେପୁଟି ମେୟରଙ୍କ ରେସ୍ରେ ଯେଉଁମାନଙ୍କର ନାଁ ଆସିଥିଲା ସବୁଠାରୁ ଆଗରେ ସେ ରହିଛନ୍ତି। ଏବଂ ଇଏ ହେଉଛି ତାଜା ଭିଜୁଆଲ, ଡେପୁଟି ମେୟରଙ୍କ ନାଁ ଯେଉଁ ଚର୍ଚ୍ଚା ହେଉଛି ଦମୟନ୍ତୀଙ୍କ, ଆପଣ ଭିଜୁଆଲ୍ସ ମଧ୍ୟ ଦେଖିପାରୁଥିବେ। 49 ନମ୍ବର ୱାର୍ଡର ସେ କର୍ପୋରେଟର ପ୍ରାର୍ଥୀ ଭାବେ ସିଏମ୍ସିର ଦ୍ୱିତୀୟ ସର୍ବାଧିକ ଭୋଟରେ ସେ ବିଜୟୀ ହୋଇଛନ୍ତି। ଏବଂ ଶାସକ ଦଳ ଗୋଟିଏ କାର୍ଡ ଖେଳିବାକୁ ଚେଷ୍ଟା କରିଛି ଏବଂ ଯେହେତୁ ସେଟା ଏସ୍ଟି ଥିଲା ସେଇ ୱାର୍ଡଟି ଏବଂ ଦ୍ୱିତୀୟ ସର୍ବାଧିକ ଭୋଟରେ ସେ ବିଜୟୀ ହୋଇଛନ୍ତି। ସେ ଜଣେ ଉଚ୍ଚଶିକ୍ଷିତା, ଏମକମ୍ ମଧ୍ୟ ରେଭେନ୍ସା ୟୁନିଭର୍ସିଟିରେ ବର୍ତ୍ତମାନ ପାଠ ପଢୁଛନ୍ତି ଏବଂ ଶାସକ ଦଳ ଚାହୁଁଛି କି ତାଙ୍କୁ, ଯାହା ଆମ ପାଖରେ ବିଶେଷ ସୂତ୍ରରୁ ସୂଚନା ଅଛି ଯେ ତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ସେ ସବୁଠାରୁ ସବା ଆଗରେ ଅଛନ୍ତି, ଡେପୁଟି ମେୟର ସେ ହୋଇପାରନ୍ତି। ଏବଂ ଆଉ କିଛି ସମୟ ପରେ ହିଁ ସବୁ କଥା ସ୍ପଷ୍ଟ ହୋଇଯିବ କିଏ ଡେପୁଟି ମେୟର ହେବ। ଏବଂ ଯେହେତୁ ଆମ ପାଖରେ ଯାହା ସୂଚନା ରହିଛି କି ଅନ୍ୟ କୌଣସି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତିନି ଏବଂ କେବଳ ଜଣେ ହିଁ ସେ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି, ସେଥିପାଇଁ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି କି ସେ ହିଁ ଡେପୁଟି ମେୟର ହୋଇପାରନ୍ତି। ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଏବଂ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଆଉ ଗୋଟିଏ କଥା କହିବାକୁ ଚାହିଁବି, ମେୟର ଯିଏ ନବନିର୍ବାଚିତ ମେୟର ହୋଇଛନ୍ତି ସୁବାସ ସିଂ, ସେ ମଧ୍ୟ ଆଜି ତାଙ୍କର ଯଦି ଦେଖିବେ ଏଇଠି ତାଙ୍କର ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯାଇଛି ଏବଂ ଡେପୁଟି ମେୟର ହେବା ପରେ ମଧ୍ୟ ତାଙ୍କର ଶପଥ ଗ୍ରହଣ ମଧ୍ୟ ଏଇଠାରେ କରାଯିବ। ଏବଂ ନବନିର୍ବାଚିତ ଯେଉଁ କର୍ପୋରେଟର ମାନେ ଅଛନ୍ତି ସେମାନଙ୍କର ମଧ୍ୟ ଆଜି ସମସ୍ତଙ୍କର ଓଥ୍ ଟେକିଂ ସେରିମନି କରାଯିବ, ଆପଣ ଦେଖିପାରୁଥିବେ। ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଦମୟନ୍ତୀଙ୍କର। ପ୍ରଥମେ ଦମୟନ୍ତୀ, ଆପଣଙ୍କ ନାଁ ପ୍ରଥମେ ଚର୍ଚ୍ଚା ହେଉଛି ଡେପୁଟି ମେୟରକୁ ନେଇକି, କ'ଣ କହିବେ?
ଚର୍ଚ୍ଚା ତ ହେଉଛି, ଦେଖାଯାଉ କାହାକୁ ଦଉଛନ୍ତି ସେଇ ଦାୟିତ୍ୱଟା, ଡିକ୍ଲେୟାର ପରେ ଜଣା ପଡ଼ିବ।
ଆପଣ ରାଜନୀତିକୁ କାହିଁକି ଆସିଲେ? ଆପଣ ପାଠ ପଢୁଛନ୍ତି ରେଭେନ୍ସା ୟୁନିଭର୍ସିଟିରେ, ବର୍ତ୍ତମାନ ଆପଣ ରାଜନୀତିକୁ ଆସିଲେ, ରାଜନୀତିରେ ସମ୍ପୂର୍ଣ୍ଣ ଭାବେ ନୂଆ। ଯଦି ଆପଣଙ୍କୁ ଡେପୁଟି ମେୟର କରାଯାଉଛି ଦଳ ପକ୍ଷରୁ, ତାହେଲେ ଆପଣ କେମିତି ସେ କାମକୁ କରିବେ?
ଯଦି ବି ଦାୟିତ୍ୱଟା ମୋତେ ଦିଅନ୍ତି, ତାହେଲେ ମୁଁ ଯାହା ବି ଆମର ସରକାରଙ୍କ ଯୋଜନା ଆସିବ ସେଇଟା ମୁଁ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି।
ଶୁଣୁଥିଲେ ଯାହା ଯେଉଁମାନେ କର୍ପୋରେଟର ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଦମୟନ୍ତୀଙ୍କ ପ୍ରତିକ୍ରିୟା ନେଉଥିଲେ। ଆମେ ବିକାଶ ବେହେରା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ବିକାଶ ବାବୁ, ସ୍ୱାଧୀନ ଭାବେ ଆପଣ ବିଜୟୀ ହୋଇଛନ୍ତି, ବିଜେଡିକୁ ଆପଣଙ୍କ 9 ନମ୍ବର ୱାର୍ଡରୁ ପରାସ୍ତ କରି ବିଜୟୀ ହୋଇଛନ୍ତି ଏବଂ ଆଜି ଓଥ୍ ଟେକିଂ ସେରିମନି ତୃତୀୟ ଥର ପାଇଁ ଆପଣ ଏଠି ଶପଥ ଗ୍ରହଣ କରିବେ।
ନ୍ୟାଚୁରାଲି ମୁଁ ଏଇଟା ଥାର୍ଡ ଟାଇମ୍ ଶପଥ ପାଠକୁ ଗ୍ରହଣ କରିବାକୁ ଆସିଛି। ତେଣୁ ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଥିଲା ତାକୁ ପାଥେୟ କରି ୱାର୍ଡ ସ୍ତରରେ ସମ୍ପୂର୍ଣ୍ଣ କାର୍ଯ୍ୟ କରିବି ଏବଂ କଟକ ସହରରେ ମଧ୍ୟ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ କିଭଳି ଭାବରେ ସଂଗଠନମୂଳକ କାର୍ଯ୍ୟକୁ ନେଇପାରିବି ସେ ଉପରେ ମଧ୍ୟ କାଉନସିଲରେ ପ୍ରସ୍ତାବ ରଖିବି।
ଶୁଣୁଥିଲେ ଯାହା ନବନିର୍ବାଚିତ କର୍ପୋରେଟର ମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। 59ଟି ୱାର୍ଡରେ ନିର୍ବାଚନ ହେଇଥିଲା ସିଏମସିର, 38ଟି ବିଜେଡି ଏବଂ 6ଟି ଇଣ୍ଡିପେଣ୍ଡେଣ୍ଟ ଜିତିଥିଲା, 7ଟି ବିଜେପି ଏବଂ 8ଟି କଂଗ୍ରେସ ବିଜୟୀ ହୋଇଥିଲା। ତେବେ ଆଉ କିଛି ସମୟ ପରେ ସବୁ କଥା ସ୍ପଷ୍ଟ ହେବ। ଅନ୍ୟପଟେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ଯେଉଁ ନବନିର୍ବାଚିତ କର୍ପୋରେଟର ମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଶପଥ ଗ୍ରହଣ ଉତ୍ସବ କରାଯିବ।
ମେୟର ଏବଂ କର୍ପୋରେଟରଙ୍କର ଶପଥ ଗ୍ରହଣ ଉତ୍ସବ ମଧ୍ୟ ଅନୁଷ୍ଠିତ ହେବ।
ସୁପ୍ରିୟା।
ଏହା ସହିତ ଡେପୁଟି ମେୟର ପାଇଁ ନିର୍ବାଚନ ଆଜି ଏବଂ କିଛି ସମୟ ପରେ ନିଶ୍ଚିତ ଭାବରେ ଦେବାଶିଷ ସ୍ପଷ୍ଟ ହୋଇଯିବ ଯେ କିଏ ଡେପୁଟି ମେୟର ହେଉଛି କଟକରେ। ଧନ୍ୟବାଦ ଅଧିକ ସୂଚନା ପାଇଁ।